ବହୁତ ଖୁସି ଅଛି ଯେଉଁ ରାଙ୍କ ଅଛି। ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା ଆକ୍ଚୁଆଲି, ତ ଏଇଟା ଏବେ ଗୋଟେ ଭଲ ରାଙ୍କ ଆସିଛି, ତ I am happy. Journey ବହୁତ ଲଙ୍ଗ୍ ଥିଲା ଫର୍ଷ୍ଟ ଅଫ୍ ଅଲ୍, ଆଉ ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଥିଲା, ପ୍ଲସ୍ ଚାକିରି ସାଙ୍ଗରେ ସାଙ୍ଗରେ ପଢ଼ିବା ବି ଡିଫିକଲ୍ଟ ଥିଲା, ବଟ୍ ଯେହେତୁ ଗୋଟେ ଭଲ ରେଜଲ୍ଟ ଆସିଛି, now I am happy. ହଁ, ଚାକିରି ସାଙ୍ଗରେ ପଢ଼ିବା as it is a very difficult thing. ତ ଯେହେତୁ ମୋର ଆଗରୁ ପ୍ରିପାରେସନ୍ ଥିଲା, ମୁଁ OAS ଦେବା ଆଗରୁ ବି ୟୁପିଏସସି ପାଇଁ ପ୍ରିପେୟାର କରୁଥିଲି, ତା ମଝିରେ ମୋର OAS ହେଇଥିଲା, ତ I think ଏଇ ବହୁତ ବର୍ଷର ପରିଶ୍ରମଟା I think କ୍ୟୁମୁଲେଟିଭଲି କାମ କଲା ଫାଇନାଲି। ପ୍ରଥମତଃ ବାପା ମାଆଙ୍କୁ ଶ୍ରେୟ ଯାହା ହେଲେ ବି ଦେବି, ତାଙ୍କ ଆଶୀର୍ବାଦ ଯୋଗୁଁ ଆଉ ସେମାନେ ଏତେ ପୁଶ୍ କରିଛନ୍ତି, ସେଥିପାଇଁ ମୋର ଏକ୍ଜାମ୍ ମୁଁ ଭଲରେ ଦେଇପାରୁଥିଲି। ଆଉ ଅଫିସରେ କଲେକ୍ଟର sir, ADM sir, PD sir ଆଉ ସବ୍ କଲେକ୍ଟର ସାର୍ ସମସ୍ତେ ବହୁତ ହେଲ୍ପ କରିଛନ୍ତି।
ରେଜଲ୍ଟ ପାଇବା ପୂର୍ବରୁ ଆମେ ବି କଲେକ୍ଟର ସାର୍ ଯାହା କହୁଥିଲେ ଯେ ମ୍ୟାଡ଼ାମ୍ IAS ହେବେ, ତ ସାର୍ଙ୍କ ପ୍ରେରଣା କିଛି ଆପଣଙ୍କୁ ଉତ୍ସାହ ଆଗକୁ ବଢ଼ିବା ପାଇଁ ପ୍ରେରଣା?
ନିହାତି, ସାର୍ ସବୁବେଳେ ବହୁତ ପଜିଟିଭ୍ ଥାନ୍ତି। ସାର୍ ଯେବେ ବି ମୋତେ ଦେଖନ୍ତି, କୁହନ୍ତି ତମେ ପାଇବ, ତମେ ନିଶ୍ଚୟ ପାଇବ। ତ ସେ ଯେଉଁ ପଜିଟିଭିଟି ସବୁବେଳେ ସାର୍ ଦେଇଥିଲେ, ସେଇଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍।
ତ ଯେଉଁ ଆଗାମୀ ଯୁବପିଢ଼ି ଯେଉଁ ବାହାରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇଆ କହିବି କି ଯଦି ଏମ୍ ରଖିଛନ୍ତି ତାହେଲେ ଭଲରେ ହାର୍ଡ଼ୱାର୍କ କରିକି ପଢ଼ିଲେ, ଆଉ ବାକି luck is a very big factor, ତ don't lose heart. ଯେତିକି ପରିଶ୍ରମ ହେଇପାରୁଛି କରନ୍ତୁ। Take this exam if you want, ଆଉ ଯେବେ ଯାଏଁ ପେସେନ୍ସ ରହୁଛି ଦିଅନ୍ତୁ। Other avenues are also just as good. ତ ସମସ୍ତେ just look after your own happiness first, exam ସବୁ କ୍ଲିୟର୍ ହେବ।